ଶୁଭ ସକାଳ ସାଙ୍ଗମାନେ, ସାଇ କ୍ରିଷ୍ଣା ଭାଇ ଭାଇ ବ୍ଲଗ୍ର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ରାତି ଡ୍ୟୁଟି ଟିକେ ରହୁଛି, କାମ ଟିକେ ଅଧିକା ପଡ଼ିଯାଉଛି, ଆଉ ଏମିତି ଟିକେ ପାଗଟା ବି ଭଲ ନାହିଁ, ଆଉ ସେଥିପାଇଁ ଟିକେ ଖାସ ଫାସ ଟିକେ ହେଇଯାଇଛି ଟିକେ, ସେଥିପାଇଁ ଦେହଟା ବି ଭଲ ଲାଗୁନଥିଲା ଭିଡ଼ିଓ କରିବା ପାଇଁ, ତେଣୁ ଟିକେ କଣ୍ଟିନ୍ୟୁ ହେଇପାରୁନଥିଲା। ତେବେ ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, କାହିଁକିନା ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନେ ବି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କି ଭିଡ଼ିଓ କାହିଁକି ଡେଲି ପଡ଼ୁନାହିଁ। ତେବେ ସବୁଦିନ ତ ସମାନ ରହିବ ନାହିଁ, କେବେ କେବେ ଇଏ ହୁଏ, ତେଣୁକରି ଚେଷ୍ଟା ବି କରିବି କି ଭିଡ଼ିଓ ଡେଲି ପକାଇବା ପାଇଁ। ଦେଖିପାରୁଥିବେ ପାଗ ଗୁଡ଼ାକ କେମିତି ହେଇଛି, ପୁରା କୋହଲା ପାଗ, ପୁରା ପୁରା ଠିକ୍ସେ ଖରା ବି ଏବେ ହେଉନି, ଆଉ ବର୍ଷା ପାଗ ଭଳିଆ ଟିକେ କରିକି ରହିଛି, ଆଉ କୁହୁଡ଼ି ପ୍ରବଳ ହେଉଛି, ତେଣୁକରି ଦେହ ପା ଏବେ ଖରାପ ହେବାର ଟାଇମ୍ଟା ବି। ତେବେ ଆଉ ବେଶୀ କିଛି କହିବାନି, କାହିଁକିନା ଆଉ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ତେଣୁକରି ଚାଲନ୍ତୁ ଯିବା ଘରକୁ। ଏବେ ଜଷ୍ଟ ରାତି ଡ୍ୟୁଟି କରିକି ହିଁ ଫେରୁଛି। ଏବେ କଣ୍ଟିନ୍ୟୁ ରାତି ଡ୍ୟୁଟି ଚାଲିଛି, ତ ସେଥିପାଇଁ ଟିକେ ଥକା ବି ଟିକେ ଲାଗୁଛି, ତେଣୁକରି ଭିଡ଼ିଓଟା ବି କଣ୍ଟିନ୍ୟୁ କରି ହେଉନି। ତେବେ ଚେଷ୍ଟା କରିବା ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଡେଲି କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ପ୍ରସ୍ତୁତ କରିବି। ତେବେ ଆପଣମାନେ ଦେଖିପାରୁଥିବେ କେତେ କୋହଲା ପାଗ, ପୁରା ସୂର୍ଯ୍ୟ ବି ମଧ୍ୟ କୁହୁଡ଼ି ମଧ୍ୟରେ ଲୁଚି ଯାଇଛନ୍ତି। ଦେଖିପାରୁଥିବେ ସେଇ ହିସାବରେ କୁହୁଡ଼ି। ଆଉ ଆପଣଙ୍କ ଏରିଆରେ ଥଣ୍ଡା ତ ନାହିଁ, କିନ୍ତୁ ବେଶୀ ଥଣ୍ଡା ଜଣାପଡ଼ୁନି, କିନ୍ତୁ କୁହୁଡ଼ିଟା ବେଶୀ ହେଉଛି। ତେଣୁକରି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କ ଏରିଆରେ ପାଗ ଠିକ୍ଠାକ୍ ଅଛି, କେମିତି ଅଛି। ଆଉ ଆପଣମାନେ ବି ଆପଣମାନଙ୍କୁ ମକର ସଂକ୍ରାନ୍ତି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ମକର ସଂକ୍ରାନ୍ତିଟି ସମସ୍ତେ ଆପଣମାନେ ଭଲ ଭାବରେ ଏନ୍ଜୟ କରିଥିବେ, ଆଉ ଘରେ ବହୁତ ପ୍ରକାର ପିଠାପଣା ମଧ୍ୟ କରିକିରି ଖାଇଥିବେ। ଭିଡ଼ିଓଟିକୁ ଆଉ ବେଶୀ ଲମ୍ବେଇବାନି, ଚାଲନ୍ତୁ ଦେଖିବା ସାଇ କ୍ରିଷ୍ଣା କ'ଣ କରୁଛନ୍ତି, ସକାଳୁ ଉଠିଲେଣି କି ନାହିଁ, ଆଉ କ'ଣ ବଦମାସ କରୁଛନ୍ତି। ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଦେଖୁଥାନ୍ତୁ। ଦେଖୁଥିବେ ସକାଳେ ଭିତରେ ପୁରା ଏକଦମ ଚିଆଁମାନଙ୍କର ପୁରା ଚେଁ ଚେଁ ଆୱାଜ ଆରମ୍ଭ ହେଇଗଲାଣି। ପୁଣି ଆରମ୍ଭ ତ ସାଇର କାମ। ଚାଲନ୍ତୁ ଦେଖିବେ। ସାଇ, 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 ଏ ସାଇ କିରେ, ଉଠି ସାରିଲୁଣି? ଓଲୋ ଲୋ ଲୋ, ଓହୋ, ଉଠ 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 ଉଠ, ଖାଲି ପଡୁଛି, ଉଠ ଉଠ ଉଠ। ହଁ, ଶୋଇଥିଲୁ ରାତିରେ ବେଟା? ଶୋଇଥିଲୁ? ଖାଇ ଶୋଇଥିଲୁ? କ'ଣ ଦେଖୁଛୁ? ନଟିଆ କମେଡି ଦେଖୁଛୁ? ଓ ବାବା, ହଉ ହଉ, ଦେଖ ଦେଖ। କୁହ।
ତମର ଯୋଉ ଲ୍ୟାପଟପ୍ ଅଛି ନା?
ହଁ।
ସେଟା କୋଉ ରଖୁଛ?
କାହିଁକି, କ'ଣ ହେଲା କି? ଲ୍ୟାପଟପ୍ଟା ତମେ କ'ଣ କରିବ କି?
ନାଇଁ, କିଛି ନାହିଁ, ଖାଲି ଦେଖିବି।
ହେ, ପାଟି କରନା, ପାଟି କରନା। ହଁ।
କୋଉଠି ଜାଗାରେ ରଖାହେଇଛି?
ଦେଖିକି କ'ଣ କରିବ ତମେ? ଦେଖିକି କ'ଣ କରିବ?
ଦେଖିକି ତାପରେ।
ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ବସ। ହଁ, କ'ଣ କରିବ ଲ୍ୟାପଟପ୍ ତମେ?
ଲ୍ୟାପଟପ୍ରେ କିଛି କରିବନି, ଖାଲି।
ଲ୍ୟାପଟପ୍ ଦେଖିଲୁ କି? କୋଉଠି ଅଛି, କୋଉଠି ଅଛି ଦେଖିଲୁ?
ଆସ ମୋ ପଛରେ।
କୋଉଠି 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 ଅଛି?
ଦେଖ, ଇଏ ଲ୍ୟାପଟପ୍। ବି।
କ'ଣ ହେଲା କ'ଣ? ବି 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 କ'ଣ ଡ୍ରଇଂ? ସକାଳୁ ଡ୍ରଇଂ କରିବୁ? ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ପଡ଼ିଯିବୁ ହେଲା। କ'ଣ ହେଇଛି କ'ଣ? ବି ପରେ ନେବୁ, ଏବେ ନାଇଁ। ବି ସବୁ ସକାଳୁ ସକାଳୁ କ'ଣ ବି ନେଇକି କ'ଣ କରିବୁ? ଆଁ, ଖାଲି ପାଠ ପଢ଼ିବୁ? ସାଇ, ସାଇ, ସାଇଲି, ଏ ଛାଇଲି, ଏ ଛାଇଲି, ଏ ଛାଇଲି। ଆଉ ପାଠ ପଢ଼ା ନାହିଁ କି ଆଉ ସକାଳୁ? ଆଁ?
ତୁମେ ଗାଧି ସାରିକି, ଖାଇସାରିକି ତାପରେ ଆମେ ଦି ଜଣ ପଢିବା।
ହଁ। ହଁ, ଦି ଜଣ ପଢ଼ିବା। ମୁଁ କାହିଁ ପଢ଼ିବି ତୋ ସାଙ୍ଗରେ? ତୁ ପଢ଼ୁନୁ, ତୁ ପରୀକ୍ଷା ଦେବୁ, ତୁ ପଢ଼ୁନୁ।
ତୁମେ ବି ପଢିବ।
ମୁଁ କାହିଁ ପଢ଼ିବି ତୋ ସାଙ୍ଗରେ?
ତମେ ଟିକେ ମୋ ସାଙ୍ଗେ ପଢ।
ନାଇଁ ନା, ତୁ ପଢ଼।
ତୁମେ ବି ଟିକେ।
ବ୍ରସ୍ କରିସାରିଲୁଣି? ହେଁ, ଆଚ୍ଛା।
ତୁମେ ବି ବ୍ରଶ କରି ଖାଇସାର।
ହୁଁ।
ତାପରେ ତୁମେ ଲ୍ୟାପଟପ୍ କାମ କରିବ, ମୁଁ ପାଠ ପଢିବି।
ଆଚ୍ଛା, ହଉ।
ତୁମ ଲ୍ୟାପଟପରେ ବହୁତ ଅଫିସ କାମ ଅଛି।
ହଁ, କ'ଣ ପାଇଲୁ? ଆଉ ଗୋଟେ? ହଉ, ରଖିଦେ, ରଖିଦେ। ମୋବାଇଲ ନାହିଁ, ସକାଳୁ ସକାଳୁ ମୋବାଇଲ ନାହିଁ। ଚୁପ୍, ରଖିଦେ, ରଖିଦେ। ହଁ, ଯା, ଲୁଚେଇକି ରଖିଦେ, ଲୁଚେଇକି ରଖିଦେ। ହଁ, ଲୁଚେଇକି ରଖିଦେ। ହଁ, thank you, thank you. ଆଉ ଗୋଟେ ସେଇଟା ପାଇଲୁ? ହଁ, ଦେଇଦେ ମାମାର ସେଇଟା ଦେଇଦେ। ହଁ, ରଖିଦେ। ହଁ। ସାଇ, କ'ଣ କରୁଛୁ? କ'ଣ ହେଇଗଲା? ଚକୋଲେଟ୍ କୋଉଠି ଥିଲା? ଏଇଠି ଥିଲା। ଆ, ନଖ କାଟିବା, ଚାଲ ନଖ କାଟିବା। ଆ ଆ, ନଖ କାଟିବା, ଆ ଆସେ। ଏ ଛି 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 ଛି, ଥାଉ ଥାଉ ଥାଉ, ଫୋପାଡ଼ି ଦେବା। ଆଉ ଗୋଟେ ନୂଆ ଆଣିବା। ଏଇଟା ତ ଚକୋଲେଟ୍ ଏଇଠି ଅଛି। କୋଉ ଚକୋଲେଟ୍? ଓହୋ, ଇଏ ଲଲିପପ୍ ଚକୋଲେଟ୍। ଓହୋ, ତାକୁ ଫୋପାଡ଼ି ଦେବା, ଫୋପାଡ଼ି ଦେବା। ଆଉ ଗୋଟେ ନୂଆ ଯେତେବେଳେ ଆଣିବା ସେତେବେଳେ ନେବୁ। ଆ, ନଖ କାଟିବା। ହୁଁ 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 ହଁ, ଲଲିପପ୍। ହଁ, ତୋ ନଖ କଟା ହବ। ଏ ଆ, ନଖ କାଟିବା। ହଁ।
ବାପା।
ହଁ।
ଆମ ଗୁରୁମା ନଖ ଗୁରୁମା।
ହଁ। ହଁ।
ଦେଖନ୍ତୁ କେତେ ବଢିଆ।
ଓ, ଆ ଆ ଆ, ନଖ କାଟିବା, ଚାଲ ଚାଲ। ହଁ।
ବାପା, ବାପା, ଆମ ଗୁରୁମା ନଖ ଗୁରୁମା।
ହଁ। ହଁ। ହଁ।
ଦେଖନ୍ତି, ତାର ଗଣ୍ଡା ଥିବ, ବଡ ଥିବ।
ଆ।
ତାଙ୍କୁ ଛିଡା।
ଆ, ବସ ଏଇଠି ବସ। ଏଇ ଚେୟାର ଉପରେ ସବୁ ବସ, ନଖ କଟା ହବ। ବ ବ, ଏଇଠି ବ। ଚପଲ ନାହିଁ, ଚପଲ ନାହିଁ, ଏଇଠି ବ ବ। ଦେଖା, ନଖ ଦେଖେଇଲୁ, ନଖ ଦେଖା, ନଖ ଦେଖେଇଲୁ, ନଖ ଦେଖା, ମୋତେ ଦେଖା। କେତେ ବଡ଼ ବଡ଼, କେତେ ବଡ଼ ହେଇଯାଇଛି ରେ, ଗନ୍ଦା ହେଇଯାଇଛି, ଛି ଛି। ହଁ, ଏଠି ବସ, ଆ, ନଖ କାଟିବା। ଆ ଆ, ଆସେ, ଆ। ଆସିଲୁ? ଆସୁନୁ? କୁଆଡ଼େ ଗଲୁ ପୁଣି ସେପଟକୁ? ଆସେ। କୋଉଠି ଲୁଚିଛି? ଚାଲ ଚାଲ, ନଖ କାଟିବା। ବ ବ ବ ବ। ନଖ ଦେଖେଇଲୁ, ନଖ ଦେଖା, ନଖ ଦେଖା, ନଖ ଦେଖା, ଦେଖା, ନଖ ଦେଖା, ଦେଖା, ସବୁ ଦେଖା, ଗୋଟେ କ'ଣ, ସବୁ ଯାକ ଦେଖା, ସବୁ ଯାକ ଦେଖା। ହଁ, ଦେଖା ଦେଖା। ହଁ, ଛି, କି ଗନ୍ଧରେ। ହୁଁ, ବସିବା। ଏପଟକୁ ବ, ଏପଟକୁ ବ, ଏପଟକୁ ବ, ଏପଟେ ଏପଟେ। ହୁଁ, ଛି, ଗୋଟେ ଗୋଟେ ସବୁ କାଟିବା। ଛି, କି ଗନ୍ଧ, ଗନ୍ଧ, ଗନ୍ଧ ନଖ, ଛି। ୱାନ୍ ଟୁ, ଦେ, ତଳେ ରଖ, ତଳେ। ଛି, କେତେ ଗନ୍ଦା ହେଇଛି ରେ, ଛି। ଓହୋ, କଟା ହବ ନଖ, କଟା ହବ ନଖ, କଟା ହବ। ଦେଖା ହାତ। ହଁ, ପୁରା ସଫା ହେଇଗଲା ସବୁ। ଆଉ ନଖ କାଟିକିରି। ହେଁ, ତୁ ନିଜେ କାଟିବୁ ତୋର ଗୋଡ଼ ନଖ? ନିଜେ କାଟିବୁ? ଭାବିଲୁ ଗୋଡ଼ କାଟିଯିବ ଲୋ। ଓହୋ, ନିଜେ କାଟିବୁ ଗୋଡ଼ ନଖ? ଓ ବାବା ଲୋ, ଏ ବାବା, ଏ ବାବା, ହାତ କଟିଯିବ ଲୋ। କାଟିଦେଲୁ? ଦେଖାନ, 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 ଦେଖାନ। ୱାଓ, ସଫା ହେଇଯାଇଛି ରେ। ହଁ, ଥାଉ ଥାଉ, କଟିଯିବ ଲୋ।
ନନାକୁ ଡାକ, ନନାକୁ ଡାକିଲୁ, ନନାକୁ ଡାକେ, ତା ନଖ କଟା ହବ। ନନାକୁ ଡାକ, ଯା ଯା ଯା, ଜଲ୍ଦି ଯା। ଡାକେ। ଡାକିଲୁ? ନନାକୁ ଡାକିଲୁ? ନନା ଆସେ, ଆସୁନୁ କ'ଣ ପାଇଁ? ନନା ଆସେ, ଧୀରେ ଧୀରେ। ହଁ, ନନା, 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 ତୋ ନଖ ଦେଖା, ତୋ ନଖ ଦେଖା।
ଖାଇଛ?
କ'ଣ ଖାଇଛି? ମୁଁ କିଛି ଖାଇନି।
ଭଜା।
ମୁଁ ଖାଇନି। ତୋ ନଖ ଦେଖେଇଲୁ। ଏ ହେ, ତୋର ବି ଗନ୍ଦା ଅଛି ରେ ନଖ। ଅଛି ଅଛି। ହଁ, ଗୁରୁମା କିଛି କହୁନାହାନ୍ତି ଗନ୍ଦା ନଖ ଦେଖିକି? ଓହୋ, ପଡ଼ିଗଲା ରେ। ଉଫ୍, କେତେ ପଡ଼ୁଛୁ, ଉଠୁ। ହଁ, ତ ଗୁରୁମା କିଛି କହୁନାହାନ୍ତି? କ'ଣ କହୁଛନ୍ତି?
ମୁଁ ଯେତେ ଦେଖାଉଛି।
ହଁ, ଏ ଉଠୁ।
ବାବା, ମୁଁ ଯେତେ ଯାଉଛି ନା ନା, ପରଦିନରେ କାଟି କାଟିକି ଯାଉଛି।
ହଁ, କିଏ କାଟି ଦଉଛନ୍ତି ନଖ?
ମାମା।
ଆଉ ଏତେ ବଡ଼ କେମିତି ହେଇଗଲା? ଆଏ ସାଇ, କ'ଣ ହେଇଛି? ଗାଡ଼ି କ'ଣ କରିବୁ? ଆଁ, କାହିଁକି ଟାଣିକି ଆଣୁଛୁ ସେ ଗାଡ଼ି?
ସେ ଗାଡ଼ି ଆମର କି?
ନାଇଁ, ସେଟା ଲଡୁର ନା। ତ କ'ଣ କରିବୁ? ଉଇ। ହଁ। ଓହୋ। ହଁ, ପୁରା ତରି ପରିଷ୍କାର ହେଇଗଲା ପୁରା ନଖ। ୱାଓ।
ସାଇ ଭଳିଆ।
ସାଇ ଭଳିଆ। ସାଇ ଗଲା କୁଆଡ଼େ? ହଁ, ଏ ବଲ୍ ନେଇକି ପୁଣି ଆସିଲୁ। ସକାଳୁ ଥଣ୍ଡା ହଉଛି, ଯା ଘରୁ ଯା।
ମତେ ଥଣ୍ଡା ଲାଗିଲାଣି, ମୁଁ ସାଇ ମାସ୍କ ରଖିଲି।
ଯା ଯା ଯା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗାଧୋଇବା ପାଧେଇବା ସରିଗଲା। ଥଣ୍ଡା ଦିନେ ଯେଉଁ ଥଣ୍ଡା ପାଣିରେ ଗାଧୋଇବାର ଯେଉଁ ମଜା ଅଛି, କିନ୍ତୁ ମୁଁ ଗରମ ପାଣି ଟିକେ ମିଶେଇ ଗାଧେଇଛି, କାହାକୁ କହିବାନି। ତ ଥଣ୍ଡା ପାଣିରେ ତ ଗାଧଉଛି, କିନ୍ତୁ ଟିକେ ଦେହ ଟିକେ ଖରାପ ଅଛି ବୋଲିକି ଟିକେ ଏବେ ଗରମ ପାଣି ଟିକେ ହାଲକା ହାଲକା ମିଶେଇକି ଗାଧଉଛି, କିନ୍ତୁ ବେଶୀ ଗରମ ପାଣି ନାହିଁ। ତ ଗାଧୋଇ ସାରିଲା ପରେ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ, ଆମର ଧର୍ମପତ୍ନୀଙ୍କର ହାତ ତିଆରି ଖାଇବା କ'ଣ କ'ଣ ହେଇଛି ଆଜି ଟିକେ ଦେଖିଦେବା। ଆଉ ଦେଖନ୍ତୁ, ହଁ, ପରଟା ହେଇଛି। ଆଉ କାଲି ଯେଉଁ ଡାଲମା, ମୋର ଟିକେ ଡାଲମାଟା ଫେଭରେଟ୍, ଟିକେ ଡାଲମା ତିଆରି ହେଇଛି।
ତରକାରୀ।
ତରକାରୀ ନୁହଁ।
ଡାଲମା ତରକାରୀ।
ଡାଲମା ତରକାରୀ, ଡାଲମା ହେଇଛି। ଆଉ ପରଟା ତ ମୁଁ ଆକ୍ଚୁଆଲି ତେଲ ଫେଲ ଜିନିଷ ବେଶୀ ଖିଆଖି କରେନି, କିନ୍ତୁ ଥଣ୍ଡା ପାଗରେ ବନେଇ ଦେଇଛନ୍ତି, ଗୋଟେ ଖାଇଦେବା, ଗୋଟେ ଖୁସି ଗୋଟେ, ଆଉ ଥାଉ ନାଇଁ କି? ହଉ।
ବାପା।
ପ୍ଲିଜ୍ ଏଇଠି ବସ, ଏଇଠି ବସ, ଖାଇବୁ ଯଦି ଏଇଠି ବସ, ଏଇଠି ବସ। ସାଇ, ତୁ ଖାଇବୁ କି? ସାଇ, ତୁ ଖାଇବୁ କି? ହଁ। ଓହୋ। ତ ଯେଉଁ କହିଥିଲି ମୁଁ ପାଠ ପଢ଼ିବା କଥା, କ'ଣ ହେଲା?
ସେଇଟା ତ
ସେଟା ତ କ'ଣ ହେଇଗଲା ସେଟା? ଗରମା ଗରମ ପରଟା ସବୁ ମୁଗ ଡାଲି ତିଆରି ହେଇଛି ନା? ଆଉ ମସୁର, ହଁ, ମସୁର ପଡ଼ିଛି, ଫୁଲକୋବି ପଡ଼ିଛି। ଆଉ ବସୁନୁ ଲୋ ବୋଉ ଲୋ, ମୁହଁ ଶୁଖେଇଦେଲା ଲୋ ଲୋ ବାବାରେ। ଆସେ, କାହିଁକି କରୁଛୁ ଆଲୋ ମା ଚେମେଣି? ହେ ଚେମେଣି, କାହିଁକି ରୁଷୁଛୁ?
କାହିଁକି ରୁଷୁଛୁ?
ହୁଁ, ଆଇଲା, ଉଠୁ ଉଠୁ ଉଠୁ।
ମିଠାରେ ଦେବି।
ହୁଁ, ଉଠୁ। ଏଇଠି ବ। ଟିକେ ଖାଇଦେ। ହଁ, ବଢ଼ିଆ ଟେଷ୍ଟି ଅଛି। ନେ ନେ, ଆଉ ରୁଷ ନା ଲୋ ବାବା, ନେ। କୋଉଟା ଖାଇବୁ? ଆଉ କୋଉଟା ଖାଇବୁ? କୋଉଟା ମିଠା ଖାଇବୁ?
ଆଜି ଡାଲମାଟା।
ଖାଲି ଇଏ ରୁଟି ଖାଇବୁ? ନେ।
ମାନେ ଡାଲମାଟା କାଲି ଯେତିକି ଫିକା ଟିକେ ଲାଗୁଥିଲା, ଲୁଣ ଟିକେ ପକେଇଦେବାରୁ ଭଲ ଲାଗିଲା ଟିକେ।
ହଁ, ତ ନିଆଁ ପାଣି କଥା, ତମର ଲୁଣ କେବେ ହେଇଯାଉଛି, କେବେ ନ ହେଉଛି, ନାଇଁ କି? ସେଟା ଗୋଟେ ହୁଏ, ଗୋଟେ ଚଳେ ଆଉ ନାଇଁ। ନେ ସାଇ। ୱାଓ ଲୋ ବୋ ବୋଲୋ ବୋଉଲୋ ଓ।
ମତେ କଣ ଦଉଥିଲ?
ଆଉ ମୁଁ ଭାବିଲି ତୁ ଖାଉଛୁ ବୋଲିକି ସେଥିପାଇଁ ମୁଁ ତୋତେ ଦେଲି। ଆଉ ସାଇ, ଭଲ ଲାଗୁଛି? ସାଇ, ଭଲ ଲାଗୁଛି? ସାଇ, ସାଇ।
ଖାଉଛୁ।
ଓଇ, ଭଲ ଲାଗୁଛି? ହେଁ, ଏଇ ପାଇଆ ଏଇ। ହଉ।
ତୁ ମିଠା ଖାଇବୁ କି? ଖାଇ ଭଲ ଲାଗୁଛି। ହୁଁ, ତୁ ମିଠା ଖାଇବୁ?
ମୁଁ ଅଛି ନା, ମୁଁ ଦଉଛି।
ହଉ।
6 ଦୁନେ 12।
ଆଉ ଏ ଦୁଇ କେରୁ ଲେଖି ସାରିଲୁଣି ପୁରା?
ହୁଁ, ଦୁଇକୁ ପରେ ଛଅକୁ ଯାଇ ଶିଖିଛି।
ଛକ ଯାଏଁ ଲେଖି ଜାଣିଛୁ? ହଉ, ଲେଖେ।
ଦୁଇ ଯାଇ ପୁରା ଛଅ ଯାଇ ଲେଖିଛି।
ଛଅ ଦୁନେ?
6 ଦୁନେ 12।
ତାପରେ ଲେଖେ।
6 ତିରି 18।
ହୁଁ। ତୁ ଏତେ ଫଟାଫଟ କେମିତି ମନେ ରଖିଦଉଛୁ?
ଜାଣିଛି।
କେମିତି?
ମୋ ଆଖି ଗୋଟେ ପାଠ ଆଖି।
ତ ଆଖି
ସବୁ ମନେ ପଡିଯାଉଛି।
କେମିତି?
ଆଖି କାହିଁକି ମୋ ପାଖେ ସୁପର ପାୱାର ଅଛି।
Super power?
ହୁଁ।
ହୁଁ।
ପାଠ ଜଲ୍ଦି ମନେ ରଖିଦଉଛି। ତାପରେ ଭୁଲି ଯାଉଛି, ତାପରେ ମନେ ରଖିଦେଇଛି।
ଭୁଲି ଯାଉଛୁ, ମନେ ରଖିଦଉଛୁ।
ହୁଁ।
ହୁଁ, ହଉ ଲେଖ।
ତୁମେ ଯେତେ ମାରୁଛ ନା,
ମୁଁ ମାରୁଛି ଯେତେବେଳେ
ପାୱାର ଆସୁଛି।
ପାୱାର ଆସିଯାଉଛି। ମୁଁ ମାରିଲେ ପାୱାର ତତେ ଆସିଯାଉଛି। କୋଉ ପାୱାର ଆସୁଛି?
ଏତେ କଥା କହିବେନି, ପାଠ ପଢୁଛି।
ହଁ, ବହୁତ କଥା କହୁଛୁ। ହଁ, କୋଉ ପାୱାର ଆସୁଛି ମାରିଲେ? କୋଉ ପାୱାର ଆସୁଛି?
ପାଠ ପାୱାର।
ପାଠ ପାୱାର ପଳେଇ ଆସୁଛି। ବାପା ମାଡ଼ର ପୁରା ପାଠ ପାୱାର ଆସିଯାଉଛି ନା? ହଉ ହଉ, ପଢ଼ ପଢ଼, ଲେଖିଦେ ଲେଖିଦେ।
ଠିକ ଅଛି।
ହୁଁ।
ବାପା, ତୁମେ କହୁଥିଲ ରାତି ପେନସିଲ ଖୋଜିବ ନାଇଁ, ମତେ ଚଷମା ଖୋଜିବ।
ଚଷମା ଖୋଜିଦେବା ଆଉ, ଖୋଜିଦେବା ଆଉ, ନହେଲେ ଆଉ ଗୋଟେ ଚଷମା ନେଇ ଆସିବି ଆଉ।
ଖଟ ବାପା, ଯୋଉ ଇଏ ରୁମ୍ ଅଛି ନା, ଦେଖ ବାପା, ସିଧା ରୁମ୍ ଦେଖ। ଦେଖୁଛ ନା?
ହୁଁ।
ଯୋଉଠି ନା ଏଇଟା ଅଛି ନା, ସିଧା ରାସ୍ତା, ଆମ ଘର, ସେଇଠି ଗୋଟେ ରୁମ୍ ଅଛି ନା, ସେଇଠି ଖଟ ଅଛି, ତା ତଳେ ଅଛି ଗୋଟେ ପେନସିଲ ଅଛି।
ଚଷମା, ପେନସିଲ କହୁଛୁ, ଚଷମା କହୁଛୁ, କ'ଣ କହୁଛୁ?
ମୋ ପାଠ ଏଇ, ମୋ ପାଠ ଏଇ।
ହଉ, ପାଠ ପଢ, ହଉ ପାଠ ପଢ, ମନ ଦେଇ ପଢ ପଢ।
ଠିକ ଅଛି।
ହୁଁ।
ବାପା।
ପଢ ପଢ, ହଁ କହ।
ବାପା।
ହଁ।
କାଇଁ ଯେତେ ଛୋଟ ପିଲା ଯେତେ ଜନ୍ମ ହେଇକି ଛୋଟ ହୁଅନ୍ତି, 2 ବର୍ଷ କାହିଁକି ଜାଣିପାରୁନାହାନ୍ତି?
କ'ଣ ଜାଣିପାରୁନାହାନ୍ତି?
ନା, ଯେମିତି ସାଇ 2 ବର୍ଷ ତ ଜାଣିପାରୁନାହିଁ ନା।
କ'ଣ ଜାଣିପାରୁନି?
କଣ କରୁଛନ୍ତି, କଣ କରୁଛନ୍ତି।
ଆଚ୍ଛା, କ'ଣ କ'ଣ କରୁଛି ସେ ଜାଣିପାରୁନି।
ଆଉ ଖାଲି ଦୁଷ୍ଟ ହଉଛି।
ହଁ, ଛୋଟ ପିଲା ଜାଣିପାରନ୍ତିନି, ବୁଦ୍ଧି ବେଶୀ ହେଇନଥାଏ। ଆଉ ଟିକେ ବେଶୀ ବଡ଼ ହେଲେ ବୁଦ୍ଧି ବେଶୀ ହୁଏ। ତୁ ଏମିତି ବଡ଼ ପିଲା ହେଇଗଲୁ ତ, କେତେ ବୟସ ହେଲାଣି?
6 ବର୍ଷ।
6 ବର୍ଷ।
ଆଉ ମତେ 2 ବର୍ଷରେ, ଯୋଉ 2 ବର୍ଷରେ ବି ଦିମାଗ ବର୍ଷ ହୁଏ। ସେଥିପାଇଁ ତ ସାଇ ଜାଣିପାରୁନାହିଁ ଆଉ।
ହଉ ହଉ, ଲେଖ। ହଉ, ସେତିକି କଥା ହେଇଗଲା ଆଜି, ଲେଖ। ହଁ।
6।
ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ଏହିପରି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ,